ବଡ଼ ଦୁଃଖ ପରିତାପର ବିଷୟ, ପୁରୀ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯାହାଙ୍କ ତରଫରୁ ଏଭଳି କଥା ହେଉଛି, ଗୋଟେ ବ୍ରିଟିଶ ସମୟର ଶତାଧିକ ବର୍ଷର ଐତିହାସିକ ଇଞ୍ଜିନ୍, ଯେଉଁଟା ଐତିହାସିକ ସହର ପୁରୀରେ ରହିଛି, ଲକ୍ଷ ଲକ୍ଷ ପର୍ଯ୍ୟଟକ ତାକୁ ଦେଖି ଖୁସି ହୁଅନ୍ତି। ଏ ଇଞ୍ଜିନ୍ର ଜନ୍ମସ୍ଥାନ ପୁରୀ ବିଏନ୍ଆର୍ ହୋଟେଲ। ଏ ହୋଟେଲ ମଧ୍ୟ ବ୍ରିଟିଶ ସମୟର ହୋଟେଲ। କାହା ସ୍ୱାର୍ଥରେ ଏକୁ ଭୁବନେଶ୍ୱର ନିଆଯାଉଛି ଏବଂ କ'ଣ ପାଇଁ ଭୁବନେଶ୍ୱର ମ୍ୟୁଜିୟମକୁ ନିଆଯାଉଛି, ଏହାର ଅର୍ଥ କିଛି ବୁଝାପଡ଼ୁନି। ପୁରୀ ଏକ ଐତିହାସିକ ନଗରୀ ବୋଲି ବର୍ତ୍ତମାନ ଡିକ୍ଲେୟାର କରାଯିବା ସ୍ଥଳେ ଏଠୁ ଐତିହାସିକ ଜିନିଷ ଗୁଡ଼ିକ କ'ଣ ପାଇଁ ସ୍ଥାନାନ୍ତର କରାଯାଉଛି, ତାକୁ ଆମେ ବିରୋଧ କରୁଛୁ ଜଗନ୍ନାଥ ସେନା ପକ୍ଷରୁ। ଏବଂ ଏ ଇଞ୍ଜିନକୁ ଏଠୁ ହଟେଇ ନେବା ଚଳିବ ନାହିଁ। 16 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଆସିବେ, ତାଙ୍କୁ ଏ ବାବଦରେ ପଚରାଯିବ, ସ୍ମାରକପତ୍ର ଦିଆଯିବ, ଦରକାର ପଡ଼ିଲେ ବିରୋଧ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମସ୍ତଙ୍କୁ ଆମର ନିବେଦନ, ପୁରୀ ଏମଏଲଏ, ପୁରୀ ଏମପି, ପୂର୍ବତନ ଏମଏଲଏ, ଯେତେ ନେତୃବୃନ୍ଦ ସମସ୍ତେ ଏଥିପାଇଁ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଏ ଐତିହାସିକ ଇଞ୍ଜିନ୍ ପୁରୀରୁ ନ ଯାଉ। ଖାଲି ଏ ଇଞ୍ଜିନ୍ ନୁହଁ, ପୁରୀର କୌଣସି ଐତିହାସିକ ଜିନିଷ ଯାହା ବହୁତ ବର୍ଷ ଧରି ପୁରୀରେ ରହିଛି ତା ପୁରୀରେ ରଖାଯାଉ। ପୁରୀ ଜଗନ୍ନାଥଙ୍କ ଜାଗା, ପୁରୀକୁ ନେଇକରି ଓଡ଼ିଶାର ପରିଚୟ। ଭୁବନେଶ୍ୱର, ରାଉରକେଲା, ପାରାଦୀପ ବନ୍ଦର କିମ୍ବା ଏ ଷ୍ଟିଲ୍ ପ୍ଲାଣ୍ଟକୁ ନେଇକି ଓଡ଼ିଶାର ପରିଚୟ ନୁହଁ। ତ ଜଗନ୍ନାଥ ମହାପ୍ରଭୁଙ୍କ ମାଟିରୁ କ'ଣ ପାଇଁ ଆପଣ ଐତିହାସିକ ଜିନିଷ ନେଉଛନ୍ତି, ତାର ଜବାବ ଆଗାମୀ ଦିନରେ ମଗାଯିବ। ପୁରୀବାସୀଙ୍କୁ, ପୁରୀର ନେତୃବୃନ୍ଦଙ୍କୁ ଆମେ ଅନୁରୋଧ କରୁଛୁ, ସର୍ବଦଳୀୟ ସମସ୍ତେ ଏକାଠି ହୋଇ ଏ ଆନ୍ଦୋଳନକୁ ସମର୍ଥନ କରନ୍ତୁ ଏବଂ ଏ ଐତିହାସିକ ବ୍ରିଟିଶ ସମୟର ଯେଉଁ ଇଞ୍ଜିନଟି ପୁରୀରେ ରହିଛି ସେଟା ପୁରୀରେ ରହୁ। ଆମର ଆଗାମୀ ପିଢ଼ିମାନେ ଦେଖନ୍ତୁ ଯେ ଏ ଇଞ୍ଜିନ୍ କେମିତି, ଆଗେ ତ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଆସିଗଲାଣି ନା, ଏମିତି ଇଞ୍ଜିନ୍ ଥିଲା ଆଗରୁ, ଏ ଇତିହାସ ବହନ କରୁଥିବା ଇଞ୍ଜିନ୍ଟିକୁ ପୁରୀରେ ରଖିବା ପାଇଁ ଆମେ ବିନମ୍ର ପ୍ରାର୍ଥନା କରୁଛୁ। ଚେନ୍ନାଇ, ବିଶାଖାପଟ୍ଟନମ ଆଉ ଏଠି ରଖାଯାଇଛି। ତା ବାଦ ଦିଲ୍ଲୀରେ ବି ଆପଣ ଦେଖିବେ, ଯେଉଁ ନର୍ଥ ରେଲୱେ ଅଛି ସେଠି ମଧ୍ୟ ଦିଲ୍ଲୀର ମେନ୍ ରାସ୍ତା ଉପରେ ନ୍ୟାସନାଲ ଷ୍ଟାଡିୟମ ସାମ୍ନାରେ ଇଞ୍ଜିନ୍ ଥୁଆ ହେଇଛି, ରେଳ ଭବନ ସାମ୍ନାରେ ଥୁଆ ହେଇଛି। ସେଠି ତ ଥୁଆ ହେଇଛି, କାହିଁ ସେଥିରେ ହାତ ମାରି ପାରୁନ? ପୁରୀରୁ କାହିଁ ନେଇଯିବ? କ'ଣ ପୁରୀରୁ ଏଇଟା ଛଡ଼ାଯିବ ନାହିଁ। ଏ ଲଢ଼େଇ ଆଗାମୀ ଦିନକୁ ଯିବ ଏବଂ ଏ ଇଞ୍ଜିନ୍ ଏଠି ରହିବା ଆମର ଦାବି।